मना किए ना आप लोग ये सब करने के लिए है?
ठीक है सर, मतलब बंद कर दे।
नहीं, मना किए ना।
यहाँ गाँव में?
हाँ, अरे भाई, जाके अपना वहाँ करो ना, गिरजा घर में करो, कोई आपत्ति नहीं है।
ठीक है सर।
सब कहाँ कहाँ के हो जी साहब?
सब पूरा मल्हार के है सर जी। सब मल्हार के हैं।
कैसे आए आप लोग? क्या नाम आपका?
राम कुमार सर।
अरे, इधर बाहर घर आपका है?
लगाए।
हाँ, यहाँ क्यों प्रार्थना करा रहे हो? सब कहाँ कहाँ के?
सब पूरा मल्हार के।
नहीं, मल्हार के तो तुम्हारे घर के है क्या?
नहीं।
सब बाहर के है ना?
हाँ।
क्यों करा रहे हो यहाँ प्रार्थना? गिरजा घर है क्या?
नहीं।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓରେ ଆପଣମାନେ ଦେଖିଲେ, ପୋଲିସ ଜଣକ ପ୍ରାର୍ଥନା ସଭାକୁ ଆସି ପଚାରୁଛନ୍ତି, ତମକୁ କିଏ କହିଲା ଏଠାରେ ପ୍ରାର୍ଥନା କରିବା ପାଇଁ? ଆଉ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ପ୍ରାର୍ଥନା ବନ୍ଦ କରେଇଲେ। ଆଉ ଯେଉଁ ପ୍ରଭୁଙ୍କର ଲୋକ ଜଣକ ପରିଚାଳନା କରୁଥିଲେ, ତାହାଙ୍କୁ ମଧ୍ୟ କହିଲେ, ତମେ ପ୍ରାର୍ଥନା ଏଠାରେ କର ନାହିଁ, କାହିଁକି କରୁଅଛ? ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେହି ପୋଲିସକୁ ହିଁ ପ୍ରଶ୍ନ କରିବି ଆଉ ମୁଁ ଏହି ପୋଲିସକୁ ଖଣ୍ଡନ କରିବି, ଯେଉଁ କାର୍ଯ୍ୟ ପୋଲିସ ଏଠାରେ କରିଅଛନ୍ତି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମେ ତ ଆମେମାନେ ଜାଣିବା ଦରକାର ଯେ ଆମମାନଙ୍କର ଅଧିକାର ସବୁ କ'ଣ ରହିଅଛି। ଯଦି ଭାରତରେ ରହୁଅଛୁ, ଭାରତର ଆଇନ ଏବଂ କାନୁନ ଜାଣିବା ଦ୍ୱାରା ଆମେମାନେ ଆମମାନଙ୍କ ସହ ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ଆବାଜ ଉଠାଇ ପାରିବା। ଯଦି ଆମେମାନେ ଭାରତର ସମ୍ବିଧାନ ଜାଣିବା ନାହିଁ, ତେବେ ଆମକୁ କେହି ମଧ୍ୟ କିଛି ବି କହିବ, ପ୍ରାର୍ଥନା କରୁଥିବା ଲୋକକୁ ରୋକିବ ଆଉ ତାଡ଼ନା କରିବ। ଯଦି ଆମେମାନେ ଭାରତର ସମ୍ବିଧାନ ଜାଣିଥିବା, ତେବେ ସେହି ଅନୁସାରେ ଆମେମାନେ ସେମାନଙ୍କୁ ଜବାବ ଦେବା। ଆଉ ପୋଲିସ ମଧ୍ୟ ହଉ କି କେହି ବି ହଉ, କେହି ବି ବଡ଼ ନେତା ହଉ, ଆମେମାନେ ତାଙ୍କକୁ କାନୁନର ସାହାରା ନେଇ ଜବାବ ଦେଇପାରିବା। ତେବେ ଆସନ୍ତୁ, ଆମେମାନେ ଡେରି ନକରି ସେହି ପୋଲିସ ବାବୁଙ୍କର କଥାକୁ, ଯେଉଁ ବିଷୟ ସବୁ ସେ କହିଲେ, ତାହାକୁ ମୁଁ ଏଇ ଭିଡ଼ିଓରେ ଖଣ୍ଡନ କରିବି। ପ୍ରଥମ ବିଷୟ ହେଲା, ଭାରତର ସମ୍ବିଧାନ ଆମ ପ୍ରତ୍ୟେକଙ୍କୁ ଅଧିକାର ଦେଇଅଛି, ଆମେମାନେ ନିଜର ଧର୍ମକୁ ପାଳନ କରିପାରିବା ଆଉ ଆମେମାନେ ଧାର୍ମିକ କାର୍ଯ୍ୟ ଗୁଡ଼ାକ କରିପାରିବା। ଯଦି ଆମେମାନେ କୌଣସି ବଡ଼ ସଭା କରୁଅଛୁ, ସେଇଥିପାଇଁ ଆମେମାନେ ପୋଲିସକୁ କିମ୍ବା ଆଖପାଖ ଥାନାରେ ଆମମାନଙ୍କୁ ପରମିସନ୍ ନେବାକୁ ହେଇଥାଏ। ଯଦି ଆମେମାନେ ଘରେ ପ୍ରାର୍ଥନା କରୁ, ଆଖପାଖ ଲୋକ ଆସୁଛନ୍ତି କିମ୍ବା ସ୍ୱ ଇଚ୍ଛାରେ ଆମର ଜାଣିଥିବା ଲୋକ ଗ୍ୟାଦରିଂ ହେଉଛନ୍ତି, ମିଶିକି ପ୍ରାର୍ଥନା କରୁଛନ୍ତି, ତେବେ ଏଥିପାଇଁ କାହାକୁ ମଧ୍ୟ ଆପତ୍ତି ହେବା ଉଚିତ ନୁହେଁ। ଇଭେନ୍ ଘରେ ପ୍ରାର୍ଥନା କରିବା ଭାରତର ସମ୍ବିଧାନ ଅଟେ। ଅନେକ ସମୟରେ ଭାରତ ଦେଶର ଅନ୍ୟାନ୍ୟ ରାଜ୍ୟରେ ହାଇକୋର୍ଟ ମଧ୍ୟ ଏହି ବିଷୟକୁ ସଫା କରିଦିଏ, କ୍ଲିୟର କରିଦିଏ। ଯେ ପ୍ରକାର ଇଲାହାବାଦ ହାଇକୋର୍ଟ, ଛତିଶଗଡ଼ ହାଇକୋର୍ଟ ମଧ୍ୟ କ୍ଲିୟର କରିଦେଇଅଛି ଯେ ଯେକୌଣସି ବ୍ୟକ୍ତି ନିଜ ଜମିରେ ଘରେ ପ୍ରାର୍ଥନା କରୁଅଛି ଆଉ ଲୋକମାନେ ଏକତ୍ରିତ ହେଉଛନ୍ତି, ସେଇଥିପାଇଁ କାହାକୁ ମଧ୍ୟ ଅସୁବିଧା ହେବା ଆବଶ୍ୟକ ନାହିଁ। ଯଦି କୌଣସି ସେଠାରେ ସାଉଣ୍ଡ ପଲ୍ୟୁସନର ସମସ୍ୟା ନାହିଁ କିମ୍ବା ସେମାନେ ଗୀତ ବଜାଇ ଆଖପାଖରେ ଥିବା ଲୋକମାନଙ୍କୁ ଯଦି କୌଣସି ସମସ୍ୟା କରୁନାହାନ୍ତି, ତେବେ କାହାକୁ ମଧ୍ୟ ସମସ୍ୟା ହେବା କଥା ନୁହେଁ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ଦିନମାନଙ୍କ ମଧ୍ୟରେ ପୋଲିସ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ପ୍ରାର୍ଥନା କରିବାରୁ ମନା କରିବାର କାରଣ ହେଲା, ଏହା ସବୁ ରାଜନୈତିକ ଚାପ ଅଟେ। ଆଉ ସେମାନେ ରାଜନୈତିକ ଚାପରେ ପଡ଼ି ସେମାନେ ଆଇନ ଏବଂ କାନୁନକୁ ଖାତିର ନ କରି ସେମାନେ ପ୍ରାର୍ଥନା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେମାନେ ସର୍ବଦା ପ୍ରାର୍ଥନା କରିବା, ଆମ ଭାରତ ଦେଶରେ ଥିବା ପୋଲିସ ପ୍ରଶାସନ ସେମାନେ ସର୍ବଦା ସେହି ଅତ୍ୟାଚାର କରୁଥିବା ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦିଅନ୍ତୁ ଏବଂ ଆଇନ ଅନୁସାରେ ଆମମାନଙ୍କ ସହ ନ୍ୟାୟ କରନ୍ତୁ। ଆଜି ଆମେମାନେ ଦେଖିବାକୁ ପାଇଲୁ ଏହି ଭିଡ଼ିଓରେ ଯେ କେହି ମଧ୍ୟ ଯଦି ପୋଲିସ ଆସିବ କିମ୍ବା କୌଣସି ବ୍ୟକ୍ତି ଆସିବେ, ତାହାଙ୍କୁ ଆପଣମାନେ ପଚାରିବେ, କେଉଁ ଆଇନ ଅନୁସାରେ, କେଉଁ ଆଧାରରେ, କେଉଁ ଆର୍ଟିକାଲ ଅନୁସାରେ ତୁମେ ଆମର ପ୍ରାର୍ଥନାକୁ ବନ୍ଦ କରିବା ପାଇଁ କହୁଛ ଆଉ ଏଇ ପ୍ରକାର କଥା କହୁଛ ବୋଲି ଆପଣ ପ୍ରଶ୍ନ ପଚାରିପାରିବେ। ଭାରତର ସମ୍ବିଧାନ ଆର୍ଟିକାଲ 25 ଆମ ସମସ୍ତଙ୍କୁ ଅଧିକାର ଦିଏ, ଆମେ ସ୍ୱ ଇଚ୍ଛାରେ ପ୍ରାର୍ଥନା ଉପାସନା ଆମେ ନିଜ ଘରେ କରିପାରିବା। ଆଉ ଯଦି କେହି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରିବେ, ଆମେ ମନା କରିପାରିବା ନାହିଁ, କାରଣ ସମସ୍ତଙ୍କର ଇଚ୍ଛା, ମୌଳିକ ଅଧିକାର ରହିଅଛି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଲୋକମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ, ତାଙ୍କ ବାକ୍ୟକୁ ବୁଝନ୍ତୁ। ତେବେ ଆପଣ କ'ଣ କହିବେ, ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।